ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଅନୁଭବ ମହାନ୍ତିଙ୍କର ଆଗକୁ ଆସୁଥିବା ତିନୋଟି ଅପକମିଂ ଫିଲ୍ମର ବିଷୟରେ। ଫ୍ରେଣ୍ଡସ୍, ଏହି ବିଷୟରେ ଜାଣିବା ପାଇଁ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ହେଲେ ଆପଣଙ୍କୁ କୌଣସି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। କେବଳ ଭିଡ଼ିଓ ତଳେ ଥିବା ନାଲି ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମେ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପକମିଂ ତିନୋଟି ଫିଲ୍ମ ଭିତରୁ ପ୍ରଥମ ଫିଲ୍ମ କଥା ସମସ୍ତେ ଜାଣିଛନ୍ତି, ପ୍ରେମ କୁମାର। ତରଙ୍ଗ ସିନେ ପ୍ରଡକ୍ସନ୍ ଦଶହରା 2018 ପାଇଁ ଏ ଫିଲ୍ମ ତିଆରି କରୁଛି। ତାପସ ସରଘରିଆ ଡାଇରେକ୍ଟର ଅଛନ୍ତି ଏବଂ ମେଗାଷ୍ଟାର ଅନୁଭବ ମହାନ୍ତି ହିରୋ ଓ ବ୍ୟୁଟିଫୁଲ୍ ହିରୋଇନ୍ ଶିବାନୀ ଏବଂ ତମନ୍ନା ଦୁଇ ଜଣ ହିରୋଇନ୍ ଅଛନ୍ତି। ଏହି ଫିଲ୍ମରେ ସମସ୍ତେ ହାଇ ଭୋଲ୍ଟେଜ୍ ଆକ୍ସନ୍ ସାଙ୍ଗକୁ କମେଡ଼ି, ରୋମାନ୍ସ ସବୁକିଛି ଦେଖିବାକୁ ପାଇବେ। ଆମେ ଆଶା କରୁଛୁ ଏହି ଫିଲ୍ମ ସୁପର ଡୁପର ହିଟ୍ ହେଉ, ହିଷ୍ଟ୍ରି କ୍ରିଏଟ୍ କରୁ। ଆଉ ଫ୍ରେଣ୍ଡସ୍, ଦ୍ୱିତୀୟ ଫିଲ୍ମ ହେଉଛି ବାୟୋପିକ୍ ଫିଲ୍ମ। ଅନୁଭବ ମହାନ୍ତି ଗୋଟିଏ ବାୟୋପିକ୍ ଫିଲ୍ମ କରିବାକୁ ଯାଉଛନ୍ତି। ଏହି ଫିଲ୍ମ ବିଷୟରେ ସିଏ ଅଧିକ କିଛି କହିନାହାନ୍ତି, କେବଳ କହିଛନ୍ତି କି ଏଇଟା ଗୋଟେ ବହୁତ ବଡ଼ ଫିଲ୍ମ, ହାଇ ବଜେଟ୍ ଫିଲ୍ମ ସେ କରିବାକୁ ଯାଉଛନ୍ତି। ବାୟୋପିକ୍ ଫିଲ୍ମ କେବେ ରିଲିଜ୍ ହେବ, କିଏ ହିରୋଇନ୍, ସେସବୁ କିଛି ସେ କହିନାହାନ୍ତି। ଥାର୍ଡ଼ ଫିଲ୍ମ ହେଉଛି ଗୋଟେ କମର୍ସିଆଲ ଫିଲ୍ମ। ଏହି ଫିଲ୍ମ ବିଷୟରେ ବି ସିଏ ଅଧିକ କିଛି କହିନାହାନ୍ତି, କେବଳ କହିଛନ୍ତି କି ଏଇ ଫିଲ୍ମରେ ସମସ୍ତଙ୍କୁ ଗୋଟେ ଭଲ ମେସେଜ୍ ମିଳିବାକୁ ଯାଉଛି। ଏହି ଫିଲ୍ମରେ ବି ସେ କହିନାହାନ୍ତି କି କିଏ ହିରୋଇନ୍ ହେବ, କିଏ ଡାଇରେକ୍ଟର, ଏସବୁ କିଛି ସେ କ୍ଲିଅର୍ କରିନାହାନ୍ତି। ଏଇ ଦୁଇଟି ଫିଲ୍ମ 2019ରେ ରିଲିଜ୍ ହେବ। ଫ୍ରେଣ୍ଡସ୍, ଯଦି ଆପଣ ପ୍ରୁଫ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଗତ ରବିବାର ସଣ୍ଡେ ଲାଇଭ୍ରେ ଅନୁଭବ ମହାନ୍ତି ନିଜେ କହିଛନ୍ତି କି ତାଙ୍କର ଆଗକୁ ଏଇ ତିନୋଟି ଫିଲ୍ମ ଆସିବାକୁ ଯାଉଛି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ସେ ଭଏସ୍ ଶୁଣାଉଛି।
ପ୍ରେମ କୁମାର ଆଗେ ସାରିବି। ପ୍ରେମ କୁମାର ନ ସରିଲା ଯାଏଁ ମୁଁ କେମିତି କହିବି ଆଗକୁ କ'ଣ ଫିଲ୍ମ ଆସିବ, କେବେ ଆସିବ? ବଟ୍ ଦୁଇଟି ବଡ଼ ଫିଲ୍ମ ଆସିବାର ଅଛି, ଏତିକି ଖାଲି ଆପଣଙ୍କୁ ହିଣ୍ଟ ଦେବା ପାଇଁ ଚାହୁଁଛି। ସେ ଦୁଇଟି ଫିଲ୍ମ ଭିତରୁ ମୋଷ୍ଟ ପ୍ରୋବାବଲି ଗୋଟାଏ ବିରାଟ ବଡ଼ ବାୟୋପିକ୍ ହେବ ଏବଂ ଆରଟା commercial film with a good message. That's what I can say right now.
Friends, ମୁଁ ଆଶା କରୁଛି କି ଏଇ ଭଏସ୍ ଶୁଣି ସାରିଲା ପରେ ଆପଣ କ୍ଲିଅର୍ ହେଇଯାଇଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଭିଡ଼ିଓ ତଳେ ଥିବା ନାଲି ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ପୁଣି ଥରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି କି ସବସ୍କ୍ରାଇବ୍ କରିବା ପାଇଁ କିଛି ଟଙ୍କା ଦରକାର ପଡ଼ିବନି। ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।